ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରୋଜଗାର କ୍ଷେତ୍ରରେ କ୍ରିକେଟରଙ୍କ ପତ୍ନୀ ନିଜ ସ୍ୱାମୀଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି କ୍ରିକେଟରଙ୍କ ସ୍ତ୍ରୀମାନେ କେବଳ ଲୋକଙ୍କ ହୃଦୟରେ ରାଜ କରିନାହାନ୍ତି, ରୋଜଗାର ମଧ୍ୟ ଭଲ କରନ୍ତି। ତେବେ ଚାଲନ୍ତୁ ଜାଣିବା ଭାରତୀୟ କ୍ରିକେଟରଙ୍କ ସ୍ତ୍ରୀମାନଙ୍କ କେତେ ରହିଛି ସମ୍ପତ୍ତି ଏବଂ ସେମାନଙ୍କର ରୋଜଗାରର ଉତ୍ସ ସମ୍ପର୍କରେ। ପ୍ରଥମେ ରହିଛନ୍ତି ବଲିଉଡ୍ କୁଇନ୍ ଅନୁଷ୍କା ଶର୍ମା, କିଙ୍ଗ କୋହଲିଙ୍କ ପତ୍ନୀ ଏବଂ ସିଲଭର ଦୁନିଆର ଆଗଧାଡ଼ିର ଅଭିନେତ୍ରୀ। ସେ କେବଳ ସିନେମାରେ ତାଙ୍କର ଜଲବା ଦେଖାଇ ନାହାନ୍ତି, ରୋଜଗାର ମାମଲାରେ ମଧ୍ୟ ସେ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ତାଙ୍କ ସମ୍ପତ୍ତିର ପରିମାଣ ପାଖାପାଖି 255 କୋଟି ହେବ। ଅନୁଷ୍କା ଗୋଟିଏ ଫିଲ୍ମ ପାଇଁ ପାଖାପାଖି 12ରୁ 16 କୋଟି ଟଙ୍କା ଦାବି କରିଥାନ୍ତି। ଏହା ସହିତ ଆଡଭର୍ଟାଇଜରୁ ମଧ୍ୟ ତାଙ୍କର ଆୟ ହୋଇଥାଏ। ଏହା ସହିତ କିଛି କମ୍ପାନୀର ସେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ବାହାଘର ପରେ ସେ ଫିଲ୍ମ କରିବା କମ୍ କରିଦେଇଛନ୍ତି। ବର୍ତ୍ତମାନ ସେ ନିଜ ସ୍ୱାମୀ ଓ ଝିଅ ସହିତ ଅଧିକ ସମୟ ବିତାଇବାକୁ ପସନ୍ଦ କରିଛନ୍ତି। ବିରାଟ ଓ ଅନୁଷ୍କା ଭାରତୀୟ କ୍ରିକେଟ ଦଳର ସବୁଠାରୁ ଧନୀ ଦମ୍ପତି ଅଟନ୍ତି। ଦ୍ୱିତୀୟରେ ହେଲେ ସଞ୍ଜନା ଗଣେଶାନ, ଜସପ୍ରୀତ ବୁମରାଙ୍କ ସ୍ତ୍ରୀ। ସିଏ ଖେଳ ଆଙ୍କରିଂ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ଖେଳ ଆଙ୍କରିଂ କରିବା ସହିତ ମିସ୍ ଇଣ୍ଡିଆର ଫାଇନାଲିଷ୍ଟ ରହିସାରିଛନ୍ତି। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି। ହେଲେ ତାଙ୍କର ପିଲାବେଳୁ ହିଁ ଆଙ୍କରିଂ କରିବାର ସଉକ ରହିଥିଲା। ସଞ୍ଜନାଙ୍କ ସମ୍ପତ୍ତିର ପରିମାଣ ପାଖାପାଖି 41 କୋଟି ଟଙ୍କା ହେବ। ସଞ୍ଜନା ଷ୍ଟାର ସ୍ପୋର୍ଟସ ଶୋ ଏବଂ କିଛି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଭାବେ ଭଲ ରୋଜଗାର କରନ୍ତି। ତୃତୀୟରେ ହେଲେ ଆଥିଆ ସେଠୀ। ବଲିଉଡ ସୁପରଷ୍ଟାର ସୁନୀଲ ସେଠୀଙ୍କ ଝିଅ ଏବେ କ୍ରିକେଟର କେ.ଏଲ୍. ରାହୁଲଙ୍କ ଧର୍ମପତ୍ନୀ ଅଟନ୍ତି। ଆଥିଆ ଜଣେ ଆକ୍ଟ୍ରେସ୍ ଓ ମଡେଲ ଅଟନ୍ତି। ରୋଜଗାର ମାମଲାରେ ସେ ତାଙ୍କ ସ୍ୱାମୀଙ୍କଠାରୁ କୌଣସିଥିରେ କମ୍ ନୁହନ୍ତି। ରିପୋର୍ଟ ଅନୁସାରେ ଆଥିଆଙ୍କ ପୁରା ସମ୍ପତ୍ତି 28ରୁ 30 କୋଟି ହେବ। ଏହା ସହିତ ଆଥିଆ ଗୋଟିଏ ଫିଲ୍ମରେ 3ରୁ 4 କୋଟି ଦାବି କରିଥାନ୍ତି। ଚତୁର୍ଥରେ ଆସିବେ ନତାଶା ଷ୍ଟାଙ୍କୋଭିକ୍। ସିଏ ଅଲରାଉଣ୍ଡର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ। ସେ ଜଣେ ବଲିଉଡର ପରିଚିତ ଆକ୍ଟ୍ରେସ୍ ସହ ଜଣେ ମଡେଲର ଏବଂ ଜଣେ ଡ୍ୟାନ୍ସର ଅଟନ୍ତି। ସୂଚନା ଅନୁସାରେ ତାଙ୍କର ପୁରା ସମ୍ପତ୍ତି ପାଖାପାଖି 20 କୋଟି ଟଙ୍କା ହେବ। ସେ ଗୋଟିଏ ପ୍ରୋଜେକ୍ଟ ପାଇଁ 30ରୁ 50 ଲକ୍ଷ ଟଙ୍କା ଦାବି କରିଥାନ୍ତି। ପଞ୍ଚମରେ ଆସିବେ ରିତିକା ସଜଦେ। ସେ ଭାରତୀୟ କ୍ରିକେଟର ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ସ୍ତ୍ରୀ ଅଟନ୍ତି। ସିଏ ମଧ୍ୟ କୋଟି କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ରିତିକାଙ୍କ ପାଖାପାଖି ସମ୍ପତ୍ତି 1 ମିଲିୟନ ଡଲାରରୁ 5 ମିଲିୟନ ଡଲାର ହେବ। ରିତିକା ଏକ ବ୍ୟବସାୟୀ ଅଟନ୍ତି। ଷଷ୍ଠରେ ରିବାଭା ଜାଡେଜା। ରିଭାବା ଜାଡେଜା ବିଜେପି ନେତ୍ରୀ ଅଟନ୍ତି। ସେ ଜାମନଗର ଉତ୍ତରରୁ ପ୍ରଥମେ ବିଧାନସଭା ସିଟ୍ ହାତେଇଥିଲେ। ସେ ତାଙ୍କ ଜୀବନରେ ଏକ ରାଜପରିବାର ସ୍ତ୍ରୀ ଭଳି କଟାଇବାକୁ ପସନ୍ଦ କରିଥାନ୍ତି। ରିବାଭାଙ୍କ ପ୍ରାୟ ସମ୍ପତ୍ତି 62.5 ଲକ୍ଷ ଟଙ୍କାର ଅଟେ। ସେ ରବୀନ୍ଦ୍ର ସିଂ ଜାଡେଜାଙ୍କ ଧର୍ମପତ୍ନୀ ଅଟନ୍ତି। ତେବେ ଏଥିରୁ ସ୍ପଷ୍ଟ କି ଭାରତୀୟ କ୍ରିକେଟରଙ୍କ ପତ୍ନୀ ମଧ୍ୟ କାହାଠାରୁ କମ୍ ନୁହନ୍ତି। Bureau report, Odisha Bhaskar.